ଆସ। ଆ ଭିତରେ ଥାଇପାରେ। ଇଏ ତ ବନ୍ଦ ଅଛି।
ଆରେ ବାପରେ!
ମରିଗଲାନି ତ? ନା, ବେହୋସ ହେଇଗଲା।
ମୁନ୍ନା, ମୁନ୍ନା, ମୁଁ ଆସିଛି।
ହଁ। ମାମୁଁ।
ମୁନ୍ନା,
ଏ ଦୁଷ୍ଟ ତତେ ମାରୁଥିଲା କି? ମତେ ବାନ୍ଧିକି ରଖିଥିଲା।
ଖାଇବାକୁ କିଛି ଦଉନଥିଲା।
ଦିଅନ୍ତି, ବହୁତ ଅଳ୍ପ।
ମାରୁଥିଲେ କି?
ଇଏ ମାରୁନଥିଲା।
ତାହେଲେ?
ନିଶବାଲା।
ସିଏ କିଏ?
ରୁଦ୍ରନ।
ଇଏ କିଏ?
ଇଏ ଅଙ୍କଲ।
ତା ପାଖରୁ ବଞ୍ଚିକି ରହିବାକୁ ପଡିବ।
ସେ ଏବେ କୋଉଠି ଅଛି?
ସେ କଥା ମୁଁ ଜାଣିନାହିଁ। ସେ କେତେବେଳେ ବି ଆସିପାରେ। ହଁ, ଯେତେ ଜଲ୍ଦି ହେଇପାରିବ ତମେ ସବୁ ମୁନାକୁ ନେଇ ଏଠୁ ଚାଲିଯାଅ। ଜୀବନ ବଞ୍ଚେଇକି ଚାଲିଯାଅ।
ଠିକ କଥା, ଆମେ ଜଲ୍ଦି ଚାଲ ପଳେଇବା ଏଠୁ।
କେମିତି ଯିବା? ଡଙ୍ଗାବାଲା କଣ ସେଠି ଥିବ?
ହଁ, ସେଇ ପୋଲ ରାସ୍ତାରେ ଯିବା।
ନାଇଁ, ସେପଟେ ତ ସଙ୍କଟ ଅଛି। ରୁଦ୍ରନ ଯଦି ଦେଖିଦବ ତେବେ।
ତାହେଲେ କେମିତି ଯିବା?
ତମେ ସମସ୍ତେ ତଳ ପଟ ଦେଇ ଡାହାଣ ପଟ ଦେଇ ଚାଲିଯାଅ। ପୁଣି ବାମ ଆଡକୁ ଯାଇ ପ୍ରଥମ ଗଳିରେ ଯାଇ ବାମ ପଟେ 3 ନମ୍ବର କୋଠାକୁ ଚାଲିଯାଅ। ହଳଦିଆ ରଙ୍ଗର ସୁନ୍ଦର କୋଠା, ବୁଝିପାରିଲ? ସେଠିକା ଲୋକ ତୁମକୁ କିଛି କହିବେ ନାହିଁ, ଆହୁରି ସେ ତୁମକୁ ସାହାଯ୍ୟ କରିବେ। ତେଣୁ ସାବଧାନରେ ଜଲ୍ଦି ଜଲ୍ଦି ଚାଲିଯାଅ, ଜଲ୍ଦି ଯାଅ।
ମଉସା, ତମେ ଏଠି କେମିତି ପହଞ୍ଚିଲ?
ୟା ଭଳିଆ ମତେ ବି ଦିନେ ଚୋରି କରି ଆଣିଥିଲା, ତାପରେ ଚୋରି କରିବା ଶିଖେଇଲା। ବହୁତ ବର୍ଷ ଧରି ୟା ପାଇଁ ଅନେକ ଚୋରି କରିଛି, ଏବେ ଦୁର୍ବଳ ହେଇଯାଇଛି। ଏବେ ନୂଆ ମାଙ୍କଡ଼କୁ ଚୋରି କାମ ଶିଖେଇବା ମୋର କାମ ଅଟେ।
ମଉସା, ଆମ ସାଙ୍ଗେ ତମେ ଯିବ?
ନା ପୁଅ ନା, ତମେ ସମସ୍ତେ ଯାଅ। ୟାକୁ ପୁଣି ଥରେ ଜଙ୍ଗଲ ନେଇକି ଯାଅ, ତାକୁ ସେଇଠି ବଡ଼ ହେବାକୁ ଦିଅ। ଯାଅ, ଏଥର ଯାଅ। ଭଲରେ ରୁହ ବାପ।
ତାହେଲେ ଜଲ୍ଦି ଚାଲ ଯିବା। ସେ ବ୍ୟାଗରେ ମୁନ୍ନା ପାଇଁ ଜାଗା ହବ?